ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ତ ତୁମର ଧାନ କଟା ଛୁଟି ତୁମକୁ ଦିଆଯାଇଛି, ଯେଉଁଟାକି 23 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ। ତେଣୁକରି ଚେଷ୍ଟା କର ସେଇ ଦିନ ଗୁଡ଼ିକ ଘୋଷାଘୋଷି କରି ବହୁତ ଗୁଡ଼ିଏ ଜିନିଷକୁ ମନେ ରଖିବା ପାଇଁ, ଯେଉଁଟାକି ତୁମର FA 3 ଆଉ SA 2 ପରୀକ୍ଷାରେ କାମରେ ଆସିବ। ତେଣୁକରି ସମୟକୁ ଅଧିକା ନଷ୍ଟ କରନି। ଯେତିକି ସମୟ ଖେଳକୁଦରେ ସମୟ ବିତେଇବା କଥା ସେତିକି ସମୟ ବିତାଅ, ଅନ୍ୟ ସମୟ ଗୁଡ଼ିକ ପାଠପଢ଼ାରେ କାମରେ ଲଗାଅ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ମୁଁ ମଧ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ରିଭିଜନ୍ ବେସିସ୍ରେ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଦ୍ୱାରା କି ତୁମର ବହୁତ ଗୁଡ଼ିଏ ବିଷୟର ରିଭିଜନ୍ ହେଇଯିବ। ଠିକ୍ ଅଛି, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଭୂଗୋଳର କୃଷି ଚାପ୍ଟର ଯେଉଁଟା ରହିଛି, ତାର ଆଜି ପାର୍ଟ 1 କୋଶ୍ଚିନ୍ ପାର୍ଟ 1 କ୍ଲାସ୍ରେ ଡିସ୍କସନ୍ କରିବା। କୃଷି ଚାପ୍ଟରଟା ପ୍ରାୟ 3ଟି 4ଟା ପାର୍ଟରେ ହିଁ ସବୁତିକ ପ୍ରଶ୍ନକୁ ଆମେ କଭର କରିଦେବା। ତେଣୁକରି ସବୁତିକ ପାର୍ଟର ପ୍ରଶ୍ନ ଉତ୍ତର ତୁମେ ଦେଖିବ। ଠିକ୍ ଅଛି ପିଲାମାନେ, ଆସ ଯିବା ଦେଖିବା, ସବୁତିକ ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଖ, ଡ୍ୟାସ୍କୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି। ପିଲେ, କାହାକୁ ନା କୃଷିକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ, ଭାରତର ମୋଟ ଜନସଂଖ୍ୟାର ପ୍ରାୟ ଡ୍ୟାସ୍ ଭାଗ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ପିଲେ, 2 ନମ୍ବରର ଅପସନ୍ ଏ ହେଉ ସଠିକ ଉତ୍ତର, 2/3। କେତେ? 2/3 ଅଂଶ, ଯେଉଁଟାକି 2 ବିଭକ୍ତ 3 ଅଂଶ କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା। ଆମ ଦେଶରେ ସମୁଦାୟ ଭୂମିର ଶତକଡ଼ା ଡ୍ୟାସ୍ ଭାଗ ଭୂମି କୃଷି ପାଇଁ ବ୍ୟବହୃତ। ପିଲେ, 3 ନମ୍ବରର ଅପସନ୍ ଡି ହେଉ ସଠିକ ଉତ୍ତର। କେତେ? 54 ଭାଗ ଭୂମି। କେତେ? ଆମ ଦେଶରେ ସମୁଦାୟ ଭୂମିର 54 ଭାଗ ଭୂମି କୃଷି ପାଇଁ ବ୍ୟବହୃତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନକୁ। ଡ୍ୟାସ୍ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି। କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି ନା ପଞ୍ଜାବ। କେଉଁଠି? ପଞ୍ଜାବ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନ, ଡ୍ୟାସ୍ କୃଷି କାର୍ଯ୍ୟଟି ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀମାନଙ୍କ ଦ୍ୱାରା ଅଧିକ ଆଦୃତ ହୋଇଥାଏ। 5 ନମ୍ବରର ଅପସନ୍ ଏ ହେଉ ସଠିକ ଉତ୍ତର। କ'ଣ? ପ୍ରୟୋଜନ ଭିତ୍ତିକ କୃଷି। କ'ଣ? ପ୍ରୟୋଜନ ଭିତ୍ତିକ କୃଷି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କମ୍ ବୃଷ୍ଟି ପାଉଥିବା ଅଞ୍ଚଳର କୃଷି କାର୍ଯ୍ୟକୁ ଡ୍ୟାସ୍ କୃଷି କୁହାଯାଏ। ପିଲେ, କମ୍ ବୃଷ୍ଟି ପାଉଥିବା ଅଞ୍ଚଳର କୃଷି କାର୍ଯ୍ୟକୁ କେଉଁ କୃଷି କୁହାଯାଏ ନା ଶୁଷ୍କ କୃଷି। କ'ଣ? ଶୁଷ୍କ କୃଷି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, କ'ଣ ରହିଛି? ଜଙ୍ଗଲର କିଛି ଅଂଶକୁ ପୋଡ଼ି କରାଯାଉଥିବା କୃଷି କାର୍ଯ୍ୟକୁ ଡ୍ୟାସ୍ କୃଷି କୁହାଯାଏ। ଜଙ୍ଗଲର କିଛି ଅଂଶକୁ ପୋଡ଼ି ଯେଉଁ କୃଷି କରାଯାଏ ତାକୁ କ'ଣ କୁହାଯାଏ ପିଲେ? ଦେଖ, ସ୍ଥାନାନ୍ତରିତ କୃଷି। କ'ଣ ପିଲେ? ସ୍ଥାନାନ୍ତରିତ କୃଷି। 7 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର, ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ କେଉଁ ନାମରେ ନାମିତ ବା ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ କ'ଣ କହନ୍ତି? କ'ଣ କହନ୍ତି ପିଲେ ନା କୁରୁଆ। କ'ଣ ପିଲେ? କୁରୁଆ କହନ୍ତି। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନ, ଅଧିକ ଯାନ୍ତ୍ରିକ ଉପକରଣ ଡ୍ୟାସ୍ କୃଷି ପଦ୍ଧତିରେ ବ୍ୟବହାର କରାଯାଇଥାଏ। ଅଧିକ ଯାନ୍ତ୍ରିକ ଉପକରଣ କେଉଁଥିରେ ବ୍ୟବହାର କରାଯାଏ ନା ବ୍ୟାପକ କୃଷି ପଦ୍ଧତିରେ। କେଉଁଠି? ବ୍ୟାପକ କୃଷି ପଦ୍ଧତିରେ ଅଧିକ ଯାନ୍ତ୍ରିକ ଉପକରଣ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା, ଡ୍ୟାସ୍ ଅଞ୍ଚଳରେ ସଘନ କୃଷି କରାଯାଇଥାଏ। ପିଲେ, ସଘନ କୃଷି କେଉଁଠି କରାଯାଇଥାଏ ନା ଘନ ଜନବସତି ଅଞ୍ଚଳରେ। କେଉଁଠି? ଘନ ଜନବସତି ଅଞ୍ଚଳରେ ସଘନ କୃଷି କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଯିବା, 11 ନମ୍ବର, ଆମ ଦେଶର ମୋଟ କୃଷିଭୂମିର ଶତକଡ଼ା ଡ୍ୟାସ୍ ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ। ପିଲାମାନେ, 11 ନମ୍ବର ପ୍ରଶ୍ନର ଅପସନ୍ ବି ହେଉ ସଠିକ ଉତ୍ତର, 75 ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ ଦେଖିଦିଅ, ଡ୍ୟାସ୍ ଶସ୍ୟ ଭାରତର ତୃତୀୟ ମୁଖ୍ୟ ଶସ୍ୟ। ଭାରତର ତୃତୀୟ ମୁଖ୍ୟ ଶସ୍ୟ କେଉଁଟା ପିଲେ? ଦେଖ, ଜ। କେଉଁଟା ପିଲେ? ଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ, ଡ୍ୟାସ୍ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦିତ ହୋଇଥାଏ। ସର୍ବାଧିକ ରାଶି କେଉଁଠି ଉତ୍ପାଦନ ହୋଇଥାଏ ନା ଗୁଜୁରାଟରେ। କେଉଁଠି? ଗୁଜୁରାଟରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର, ଡ୍ୟାସ୍ ରାଜ୍ୟରେ ସର୍ବାଧିକ ଚିନାବାଦାମ ଚାଷ ହୋଇଥାଏ। ଚିନାବାଦାମ ଚାଷ ସର୍ବାଧିକ କେଉଁଠି ହୋଇଥାଏ ନା ଗୁଜୁରାଟରେ ମଧ୍ୟ କ'ଣ ହେଇଥାଏ? ଚିନାବାଦାମ ଚାଷ ହୋଇଥାଏ। 14 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର, ଚିନାବାଦାମ ଡ୍ୟାସ୍ ଋତୁରେ ଉତ୍ପାଦିତ ହୋଇଥାଏ। ଚିନାବାଦାମଟା କେଉଁ ଋତୁରେ ଚାଷ ହୋଇଥାଏ? ଖରିଫ ଋତୁରେ। କେଉଁ ଋତୁରେ? ଖରିଫ ଋତୁରେ ଚାଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16 ନମ୍ବର ପ୍ରଶ୍ନ, ଚାହା ଚାଷ ଭାରତରେ ଡ୍ୟାସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା।
ଚାହା ଚାଷ କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଯିବା 7 ନମ୍ବର, ଗହମ ଭାରତର ଡ୍ୟାସ୍ ଅଞ୍ଚଳର ମୁଖ୍ୟ ଖାଦ୍ୟଦ୍ରବ୍ୟ। ପିଲା ଦେଖ, ଗହମ ଭାରତର ଡ୍ୟାସ୍ ଅଞ୍ଚଳର ମୁଖ୍ୟ ଖାଦ୍ୟ। କେଉଁ ଅଞ୍ଚଳ ପିଲା ଦେଖିଦିଅ? ଉତ୍ତର ଭାରତ। କେଉଁଠି ପିଲେ? ଉତ୍ତର ଭାରତ। ପରବର୍ତ୍ତୀ ପ୍ରଶ୍ନ ଯିବା 8 ନମ୍ବର, ଡ୍ୟାସ୍ କୃଷିରେ ବର୍ଷର ଏକ ବିସ୍ତୃତ ଅଞ୍ଚଳରେ ବର୍ଷକରେ ଥରେ ମାତ୍ର କୃଷି କରାଯାଏ। କେଉଁ ଅଞ୍ଚଳରେ ପିଲେ? କେଉଁ କୃଷିରେ? ରୋପଣ କୃଷିରେ। କେଉଁଠି ପିଲେ? ରୋପଣ କୃଷିରେ ବର୍ଷକରେ ଥରେ ମାତ୍ର ଚାଷ କରାଯାଏ। ପିଲେ, ଚା, କଫି ଗୋଟେ ହେଉଛି ରୋପଣ କୃଷି। ଥରେ ମାତ୍ର ଗଛ ଲଗାଇବ, ଜୀବନ ଯାକ କ'ଣ ପାଉଥିବ? ଫଳ ପାଉଥିବ। ବୁଝିପାରୁଛ? ଯଦି କମଳା ଚାଷ କହିବା କି ସେଉ ଚାଷ କହିବା, ଏସବୁ କ'ଣ ରୋପଣ କୃଷିର ଉଦାହରଣ। ଧାନ ଚାଷ ଭଳିଆ ନୁହେଁ, ଏଥର ଲଗେଇଲ, ଧାନ ହେଇଗଲା, ପୁଣି କାଟିଦେଲ, ପୁଣି ଆରଥର ପୁଣି ଧାନ ଗଛ ଲଗେଇବାକୁ ପଡ଼ିବ। ବୁଝିପାରୁଛ? ରୋପଣ କୃଷି ମାନେ କ'ଣ? ଥରେ ଚାଷ କଲ, ସେଇଥିରୁ ବର୍ଷ ଜୀବନ ଯାକ କ'ଣ ହେଉଥିବ? ଫଳ ତମେ ପାଉଥିବ। ଯେମିତିକି ସେଉ ହଉ, କମଳା ହଉ, ଚା, କଫି, ଏସବୁ ରୋପଣ କୃଷିର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଡ୍ୟାସ୍ ରାଜ୍ୟରେ ଅଧିକ ପରିମାଣରେ ଲିଚୁ ଓ ପିଜୁଳି ମିଳିଥାଏ। ଲିଚୁ ଆଉ ପିଜୁଳି କେଉଁ ରାଜ୍ୟରେ ଅଧିକ ମିଳେ ନା ଉତ୍ତରପ୍ରଦେଶ। ମନେ ରଖିବ, ଉତ୍ତରପ୍ରଦେଶ ରାଜ୍ୟରେ ଅଧିକ ପରିମାଣରେ ଲିଚୁ ଆଉ ପିଜୁଳି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 20 ନମ୍ବର, ନାସପାତି, ବାଦାମ ଓ ଅଖରୋଟ ପାଇଁ ଡ୍ୟାସ୍ ରାଜ୍ୟ ପ୍ରସିଦ୍ଧ। କେଉଁ ରାଜ୍ୟ ପ୍ରସିଦ୍ଧ ପିଲେ? ଜାମ୍ମୁ ଓ କାଶ୍ମୀର। କେଉଁ ରାଜ୍ୟ ପିଲେ? ଜାମ୍ମୁ କାଶ୍ମୀର ନାସପାତି, ବାଦାମ ଓ ଅଖରୋଟ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଲକ୍ଷ୍ୟ କର, 21 ନମ୍ବର ପ୍ରଶ୍ନ, ଡ୍ୟାସ୍ ରାଜ୍ୟ ସପୁରୀ ପାଇଁ ପ୍ରସିଦ୍ଧ ଲାଭ କରିଛି। କେଉଁ ରାଜ୍ୟ ସପୁରୀ ପାଇଁ ପ୍ରସିଦ୍ଧ ଲାଭ କରିଛି? ମେଘାଳୟ। ମନେ ରଖିବ, ମେଘାଳୟ ରାଜ୍ୟ ସପୁରୀ ପାଇଁ ପ୍ରସିଦ୍ଧ ଲାଭ କରିଛି। 22 ନମ୍ବର ପ୍ରଶ୍ନ ଯିବା, ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ହେଉଛି 5। ବୁଝିପାରୁଛ? 5 ନମ୍ବର ସ୍ଥାନରେ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା 23 ନମ୍ବର ପ୍ରଶ୍ନ, ରବର ଚାଷ ମୁଖ୍ୟତଃ ଡ୍ୟାସ୍ ଜଳବାୟୁ ଅଞ୍ଚଳରେ ହୋଇଥାଏ। ରବର ଚାଷ କେଉଁ ଜଳବାୟୁ ଅଞ୍ଚଳରେ ହୋଇଥାଏ? ଲକ୍ଷ୍ୟ କର, 23 ନମ୍ବର ପ୍ରଶ୍ନକୁ ଯିବା, କେଉଁ ଅଞ୍ଚଳରେ? ବିଷୁବ ମଣ୍ଡଳୀୟ ଜଳବାୟୁ ଅଞ୍ଚଳରେ ରବର ଚାଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 24 ନମ୍ବର ପ୍ରଶ୍ନ ପିଲାମାନେ ଲେଖ, ମେଘାଳୟ ରାଜ୍ୟର ଡ୍ୟାସ୍ ଅଞ୍ଚଳରେ ରବର ଚାଷ କରାଯାଇଥାଏ। Very very important question. 24 number D ମନେ ରଖିବ, କ'ଣ? ଗାରୋ ଅଞ୍ଚଳରେ। ମେଘାଳୟ ରାଜ୍ୟର ଗାରୋ ଅଞ୍ଚଳରେ ରବର ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 25 ନମ୍ବର, କପା ଚାଷରେ ଭାରତ ପୃଥିବୀରେ ଡ୍ୟାସ୍ ସ୍ଥାନ ଅଧିକାର କରିଅଛି। କପା ଚାଷରେ ଭାରତ କେଉଁ ସ୍ଥାନ ଅଧିକାର କରିଛି? ତୃତୀୟ ସ୍ଥାନ ଅଧିକାର କରିଛି। ତେଣୁକରି 25 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 26 ନମ୍ବର, ଭାରତର ମୁଖ୍ୟତଃ ଡ୍ୟାସ୍ ଅଞ୍ଚଳରେ କପା ଚାଷ କରାଯାଇଥାଏ। ଭାରତର ମୁଖ୍ୟତଃ କେଉଁ ଅଞ୍ଚଳରେ କପା ଚାଷ କରାଯାଇଥାଏ ନା ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳରେ କପା ଚାଷ କରାଯାଇଥାଏ। 26 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 27 ନମ୍ବର, ଡ୍ୟାସ୍କୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ। କାହାକୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ ନା ଝୋଟକୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ। 27 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ମନେ ରଖିବ, ଝୋଟକୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଯିବା 28 ନମ୍ବର, ଡ୍ୟାସ୍ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ। କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? କେରଳ ରାଜ୍ୟରେ। ମନେ ରଖିବ, କେରଳ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 29 ନମ୍ବର ପ୍ରଶ୍ନ, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କାର୍ଯ୍ୟ କରୁଥିବା ବ୍ୟାଙ୍କ କ'ଣ? ବୋଲେ କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କେଉଁ ବ୍ୟାଙ୍କ କାର୍ଯ୍ୟ କରୁଛି? 29 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, ନାବାର୍ଡ଼। କ'ଣ ପିଲେ? ନାବାର୍ଡ଼। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 30 ନମ୍ବର ପ୍ରଶ୍ନ, କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ ଡ୍ୟାସ୍ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି। କେଉଁ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି ନା ଗ୍ରାମ୍ୟ ବ୍ୟାଙ୍କ। ମନେ ରଖିବ, କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ ଗ୍ରାମ୍ୟ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା, ଡ୍ୟାସ୍ ଚାଷକୁ ସେରିକଲଚର କୁହାଯାଏ। କାହାକୁ ବୋଲେ? ଟସର ଚାଷକୁ ସେରିକଲଚର କୁହାଯାଏ। ମନେ ରଖିବ, 31 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା, କୃଷି ଆମ ଦେଶର ଡ୍ୟାସ୍ ପ୍ରତିଶତ ଲୋକଙ୍କ ପାଇଁ ଜୀବିକାର ମାଧ୍ୟମ ହୋଇଥାଏ। ଦେଖ, 32 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, 70% ଲୋକଙ୍କର। କ'ଣ ବୋଲେ? କୃଷି ଆମ ଦେଶର 70% ଲୋକଙ୍କ ପାଇଁ ଜୀବିକାର ମାଧ୍ୟମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 33 ନମ୍ବର ପ୍ରଶ୍ନ, ଦୁଗ୍ଧ ଉତ୍ପାଦନ ବୃଦ୍ଧି ନିମନ୍ତେ ଡ୍ୟାସ୍ ବିପ୍ଳବ ସୃଷ୍ଟି ହୋଇଛି। ପିଲେ, ଦୁଧ ପାଇଁ କେଉଁ ବିପ୍ଳବ ସୃଷ୍ଟି ହୋଇଛି ନା ଶ୍ୱେତ ବିପ୍ଳବ ସୃଷ୍ଟି ହୋଇଛି। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଆର ପାର୍ଟ 2 ଭିଡ଼ିଓ ଆସିବ, ତାକୁ ମଧ୍ୟ ତୁମେମାନେ ଦେଖିଦେବ। ପିଲାମାନେ, ସବୁବେଳେ ପ୍ରଥମରୁ ମଧ୍ୟ କହିଥିଲି, ଏବେ ବି କହୁଛି, ଛୁଟିର ସମୟକୁ ଭଲ ଭାବରେ ନିୟୋଜିତ କର। ଦେଖିବ ତୁମର FA 3 ପରୀକ୍ଷା ଭଲ ହେବା ସହିତ SA 2 ପରୀକ୍ଷା ପାଇଁ ମଧ୍ୟ ଘୋଷାଘୋଷି ହେଇଯିବ। ଠିକ୍ ଅଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେ।
ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।